ଆମକୁ ଯେତେବେଳେ ବି କ୍ୟାସ୍ ତଥା ନଗଦ ଟଙ୍କାର ଆବଶ୍ୟକତା ପଡ଼ିଥାଏ, ଆମେ ଏଟିଏମ୍ ଯାଇ ତୁରନ୍ତ ବାହାର କରି ନେଇଥାଉ। କିନ୍ତୁ ଏବେ ସମସ୍ୟା ଏହା ଆସୁଛି ଯେ ଲୋକଙ୍କୁ ପୂର୍ବ ଭଳି କ୍ୟାସ୍ ମିଳିପାରୁନି। ଦେଶର ଏଟିଏମ୍ ଗୁଡ଼ିକ ଏବେ ନଗଦ ସଙ୍କଟ ଦେଇ ଗତି କରୁଛନ୍ତି। କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ତଥା ସିଏଟିଏମ୍ଆଇ ଏହି ସୂଚନା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ତଥା ଆଇବିଏକୁ ଦେଇଛି। ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟରେ ହୋଇଥିବା ଖୁଲାସା ଅନୁଯାୟୀ ଆଗାମୀ ସମୟରେ ଦେଶ ମଧ୍ୟରେ ଏଟିଏମ୍ ସେବା ବିପର୍ଯ୍ୟସ୍ତ ହୋଇପାରେ। ଏହି ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଦେଶ ସାରା ଏଟିଏମ୍ ଗୁଡ଼ିକରେ କ୍ୟାସ୍ର ଅଭାବ ଦେଖିବାକୁ ମିଳିଥିଲା। ବୋଧହୁଏ ଏହି କାରଣରୁ ଏଟିଏମ୍ ଟ୍ରାଞ୍ଜାକ୍ସନ ମଧ୍ୟ ହ୍ରାସ ପାଇଛି। ଏଟିଏମ୍ ଅପରେଟର୍ସଙ୍କ ସଂସ୍ଥା ସିଏଟିଏମ୍ଆଇର ରିପୋର୍ଟ ଅନୁଯାୟୀ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ବ୍ୟାଙ୍କ ଏବଂ କରେନ୍ସି ଚେଷ୍ଟ ଗୁଡ଼ିକରୁ ଏଟିଏମ୍ରେ ଭରିବା ପାଇଁ ପର୍ଯ୍ୟାପ୍ତ କ୍ୟାସ୍ ମିଳିପାରିନାହିଁ। ମାର୍ଚ୍ଚ ମାସରେ ଏଟିଏମ୍ ପାଇଁ 94,000 କୋଟି ଟଙ୍କାର କ୍ୟାସ୍ ଆବଶ୍ୟକ ଥିଲା, କିନ୍ତୁ ମିଳିଲା ମାତ୍ର 61,000 କୋଟି, ଅର୍ଥାତ୍ 64%। ସେହିପରି ଏପ୍ରିଲ ମାସରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ମାତ୍ର 54,000 କୋଟି ଟଙ୍କା ଉପଲବ୍ଧ କରାଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଦେଶ ସାରା ଏଟିଏମ୍ ଗୁଡ଼ିକ ନଗଦ ଟଙ୍କା ଅଭାବର ସାମ୍ନା କରୁଛନ୍ତି। କୁହାଯାଉଛି ଯେ କ୍ୟାସ୍ ଅଭାବ ହେତୁ ଦେଶର ଅନେକ ରାଜ୍ୟରେ ଏଟିଏମ୍ ସେବା ପ୍ରଭାବିତ ହୋଇପାରେ। ସିଏଟିଏମ୍ଆଇ ଏହାକୁ ନେଇ ଆଇବିଏକୁ ଚିଠି ଲେଖି କହିଛି ଯେ ଅନେକ ରାଜ୍ୟରେ ଏଟିଏମ୍ରେ ପୁଣି ଥରେ ଟଙ୍କା ଭରିବା ପାଇଁ ପର୍ଯ୍ୟାପ୍ତ କ୍ୟାସ୍ ମିଳୁନି। ଏହାର ପ୍ରଭାବ ବିଶେଷ କରି ଗ୍ରାମୀଣ ଏବଂ ଅର୍ଦ୍ଧ ସହରାଞ୍ଚଳର ଲୋକଙ୍କ ଉପରେ ପଡ଼ିପାରେ, ଯେଉଁଠାରେ ବହୁ ସଂଖ୍ୟାରେ ଲୋକ କ୍ୟାସ୍ ଟ୍ରାଞ୍ଜାକ୍ସନ ଉପରେ ହିଁ ନିର୍ଭର କରନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ତେବେ ଏଟିଏମ୍ ଅପରେଟରମାନଙ୍କ କହିବା କଥା ହେଲା, ବର୍ତ୍ତମାନର ଇଣ୍ଟରଚେଞ୍ଜ ଫି ସେମାନଙ୍କ ଖର୍ଚ୍ଚ ଭରଣା କରିବା ପାଇଁ ଯଥେଷ୍ଟ ନୁହେଁ। ଇଣ୍ଟରଚେଞ୍ଜ ଫି ହେଉଛି ସେହି ରକମ ଯାହାକି ଗୋଟିଏ ବ୍ୟାଙ୍କ ଅନ୍ୟ ଏକ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିବା ପାଇଁ ଦେଇଥାଏ। ବର୍ତ୍ତମାନ ଏହା 19 ଟଙ୍କା ରହିଛି। ଏଟିଏମ୍ରେ କ୍ୟାସ୍ ଲୋଡ୍ କରିବାର ଖର୍ଚ୍ଚ ବଢ଼ିଛି, ଇନ୍ଧନ ଦର ବଢ଼ୁଛି, ସୁରକ୍ଷା ଗାର୍ଡଙ୍କ ଦରମା ବୃଦ୍ଧି କରାଯାଇଛି ଏବଂ କ୍ୟାସ୍ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ମଧ୍ୟ କ୍ରମାଗତ ଭାବରେ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଏଟିଏମ୍ ଚଳାଇବା ଆହୁରି ମହଙ୍ଗା ହୋଇଯାଇଛି। Bureau report, Dinalipi live.